ଗୋଟେ ଖବର ପାଇଥିଲୁ, କୋରାପୁଟ ପୋଲିସ ଗୋଟେ ଖବର ପାଇଥିଲା କି ଗୋଟେ ୟୁପିର ଲୋକକୁ କିଛି କୋରାପୁଟର ଲୋକ ଅବଡକ୍ସନ୍ କରିକି ରଖିଛନ୍ତି, ତାକୁ ବାଡ଼ାପିଟା କରୁଛନ୍ତି ଆଉ ତାଠୁ 30,000 ATM card ଦ୍ୱାରା ଉଠାଇକରି ଛଡ଼ାଇ ନେଇଛନ୍ତି। ତା ଛଡ଼ା ସେମାନେ ଭିକ୍ଟିମ୍ର ଯେଉଁ ଅବଡକ୍ଟେଡ୍ ପର୍ସନ୍ ଥିଲା, ତାର ପରିବାରକୁ କଣ୍ଟାକ୍ଟ କରିକି 20-25 lakhs ମାଗୁଥିଲେ for release of that abducted person. ଆମେ ଖବର around 2 PM on Sunday ପାଇଥିଲୁ। ଖବର ପାଇଲା ପରେ ଆମେ ପୁରା ଡିଷ୍ଟ୍ରିକ୍ଟକୁ ଆକ୍ଟିଭେଟ୍ କରିକି, ଯାହା ଭିତରେ ମେନ୍ ଭୂମିକା ଥିଲା Koraput Town PS, Jeypore Town PS, Sadar Town, Jeypore Sadar Town ଆଉ କୋଟପାଡ଼ ଟାଉନ୍, ଏସବୁ ଡିଷ୍ଟ୍ରିକ୍ଟ, ଏସବୁ ଥାନାକୁ ଆକ୍ଟିଭେଟ୍ କରିକି ଆମେ ଗୋଟେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଥିଲୁ। ୱିଦିନ୍ 9 ଆୱାର୍ସ ଆମେ ସେ ଭିକ୍ଟିମ୍କୁ ରେସ୍କ୍ୟୁ କରିଦେଇଥିଲୁ କୋରାପୁଟରୁ। ଆଉ ଇନଭେଷ୍ଟିଗେସନ୍ କଲା ପରେ ବର୍ତ୍ତମାନ ଆମେ ପାଞ୍ଚ ଜଣକୁ ଆରେଷ୍ଟ କରିଛୁ। ପାଞ୍ଚ ଜଣକୁ ଛାଡ଼ିକରି ଦୁଇ ଜଣ ଆଉ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନଙ୍କୁ ଆରେ ଅଗେନଷ୍ଟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ତ ବ୍ରିଫ୍ ଅଫ୍ the case ମୁଁ ଆପଣଙ୍କୁ କହିଦେବି। On getting information regarding kidnapping of a person of Uttar Pradesh, district police had become active and conducted raid at different places of Koraput district. Raid ଆରମ୍ଭ କଲା ପରେ within 9 hours ଆମେ ସେ abducted person କୁ rescue କରିଦେଲୁ। ଆଉ during interrogation it came to light that accused Manoj Khosla, while he was in Jaipur jail for rape case, came in contact with one prisoner Javed of Jaipur. After his bail, Manoj used to visit jail to meet Javed and used to do some of his work. ଏମିତି ଗୋଟେ ମିଟିଂରେ ସେ ପ୍ଲାନ୍ କଲା। ପ୍ଲାନ୍ କରିକି ଯେଉଁ ଅବଡକ୍ଟେଡ୍ ପର୍ସନ୍ ଅଛି, ତାକୁ ତା ସହିତ ସେ ଫ୍ରେଣ୍ଡସିପ୍କୁ ଟିକେ ଡିପେନ୍ କଲା ଆଉ ତାକୁ ଡାକିକରି କୋରାପୁଟ ଆଉ ଜୟପୁର ଡାକିକରି ତାକୁ ଅବଡକ୍ସନ୍ କରିଗଲା, କରିନେଲା। ଅବଡକ୍ସନ୍ କରିକି ତାର ATM ଛଡ଼ାଇ ନେଲା। ଏଟିଏମ୍ରୁ 30,000 କ୍ୟାଶ୍ ସେ ୱିଡ୍ର କରାଇଛି ଆଉ ତା ସହିତ ଏକ୍ସଟର୍ସନ୍ କରୁଥିଲା ତା ପରିବାର ଲୋକଙ୍କୁ for demand of ₹25 lakhs. ଏସବୁ ଘଟଣା।